ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। Welcome back to my YouTube channel. ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ କାଇନ୍ ମାଷ୍ଟର ପ୍ରୋ ଭର୍ଜନ ଆପଣମାନଙ୍କର ମୋବାଇଲରେ କେମିତି ଡାଉନଲୋଡ଼ କରିପାରିବେ ଏବଂ ଭିଡ଼ିଓ ଏଡ଼ିଟିଂ କରିପାରିବେ, ସେ ବିଷୟରେ ଆଜି ଆପଣମାନଙ୍କୁ ମୁଁ କହୁଛି। ତ ଫ୍ରେଣ୍ଡସ୍, କାଇନ୍ ମାଷ୍ଟର ପ୍ରୋ ଭର୍ଜନରେ ବହୁତ ଗୁଡ଼ାଏ ଅପଡ଼େଟ୍ କରିଛି। ତ ମୁଁ ଏବେ ଯଦି କହି କହି ଯିବି ଗୋଟେ ଗୋଟେ, ତ ବହୁତ ଭିଡ଼ିଓଟା ଲେନ୍ଦି ହେଇଯିବ। ତ ଆପଣମାନେ ଡାଉନଲୋଡ଼ କରନ୍ତୁ ଏବଂ ଗୋଟେ ଗୋଟେ ଟ୍ରାଏଲ୍ ମାରନ୍ତୁ। ଆଉ ବହୁତ ଗୁଡ଼ାକ ତାର ଯେଉଁ ଭଏସ୍ କ୍ୱାଲିଟି ହେଲା, ତାର ଇମେଜେସ୍ କ୍ୱାଲିଟି ହେଲା, ଆଉ କେତେ ଗୁଡ଼ାଏ ତାର ଆନିମେସନ୍ ଗୁଡ଼ାକ କେତେ କେତେ ତାର ମୋଡ଼ିଫାଏ କରିଛି, ଆପଣମାନେ ଡାଉନଲୋଡ଼ କରି ସାରିଲା ପରେ ଆପଣମାନେ ଗୋଟେ ଗୋଟେ କରି ଦେଖିବେ, ଜାଣିପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ କେମିତି ଆପଣମାନେ ସଫ୍ଟୱେର୍ଟି ଡାଉନଲୋଡ଼ କରିପାରିବେ ବିନା ୱାଟରମାର୍କରେ, ୱାଟରମାର୍କ ଆସିବ ନାହିଁ, ତ ଆପଣମାନଙ୍କୁ ସେ ପ୍ରୋସେସଟା ମୁଁ ଆପଣଙ୍କୁ ବତାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟି ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନ କରିକି ଭିଡ଼ିଓଟି ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଆମେ କ୍ରୋମ୍ ବ୍ରାଉଜରକୁ ଯିବା। କ୍ରୋମ୍ ବ୍ରାଉଜରକୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ଟାଇପ୍ କରିବା digitbin.com। digitbin.com ଲେଖିକିରି ଆମେ ସର୍ଚ୍ଚ କରିବା। ତ ଦେଖନ୍ତୁ, ପେଜ୍ଟା ଏମିତି ଦେଖାଯିବ। ତ ଆପଣମାନେ ଦେଖନ୍ତୁ, ଫାର୍ଷ୍ଟରେ ଯେଉଁ ଅଛି କାଇନ୍ ମାଷ୍ଟର ମୋଡ଼ APK download ଅଛି ଲାଟେଷ୍ଟ ଭର୍ସନ୍, ସେଠି ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଓପନ୍ ହେଇଯିବ। ଓପନ୍ ହେଲା ପରେ ଆମେ ସ୍କ୍ରଲ୍ କରିବା। ସ୍କ୍ରଲ୍ କଲା ପରେ ଲାଷ୍ଟକୁ ପଳାଇବା। ଏଠି ଦେଖନ୍ତୁ, ଏଠି ହଁ, ଏଠି ଲେଖା ହେଇଛି ଦେଖନ୍ତୁ, ଗୋ ଡାଉନଲୋଡ଼ ପେଜ୍। ଏଠି କ୍ଲିକ୍ କରିବା। ଏଠି ଦେଖନ୍ତୁ, କାଇନ୍ ମାଷ୍ଟର ପ୍ରୋ ମୋଡ଼ 4.4.14, ଏସବୁ ଗୁଡ଼ାକ ଭର୍ସନ୍ ଗୁଡ଼ାକ ଅଛି। ଏଠି ତିନିଟା, ତାପରେ ତଳେ ଦୁଇଟା। ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଦେଖୁଛନ୍ତି ତିନିଟା ଉପରେ ଯେଉଁ ଅଛି, ଏଇଟା ହେଉଛି ପୁରୁଣା ଭର୍ସନ୍। ତଳେ ଯେଉଁ ଅଛି ଦୁଇଟା, ଏ ହେଉଛି ଲାଟେଷ୍ଟ ଭର୍ସନ୍। ସବା ତଳେ ଯେଉଁଟା ଅଛି, ଏଇଟା ହେଉଛି ପୁରାପୁରି ଲାଟେଷ୍ଟ ଭର୍ସନ୍। ଲାଟେଷ୍ଟ ବି ଲେଖା ହେଇଛି ଦେଖନ୍ତୁ। ତ ସବା ଯେଉଁଟା ଅଛି ଲାଷ୍ଟରେ, ୟାକୁ ଆମେ ଡାଉନଲୋଡ଼ କରିବା। ମୁଁ ଆକ୍ଚୁଆଲି ଡାଉନଲୋଡ଼ କରି ସାରିଛି, ଏହାକୁ ୟୁଜ୍ କରିସାରିଛି। ଆପଣମାନେ ବି ୟୁଜ୍ କରନ୍ତୁ ଡାଉନଲୋଡ଼ କରିକି। ବହୁତ ଫିଚର୍ସ ଗୁଡ଼ାକ ଚେଞ୍ଜ ବି କରିଛି। ତ ଡାଉନଲୋଡ଼ ଅପସନ୍ ଆସିଲା, ଡାଉନଲୋଡ଼ ଆମେ କରିଦେବା। ଡାଉନଲୋଡ଼ କଲା ପରେ ଡାଉନଲୋଡ଼ ଷ୍ଟାର୍ଟ ହେଇଯିବ। ଏବେ ଦେଖନ୍ତୁ, ତଳେ ଡାଉନଲୋଡ଼ ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। ମୁଁ ଡିଟେଲକୁ କ୍ଲିକ୍ କରୁଛି। ଦେଖନ୍ତୁ, ଡାଉନଲୋଡ଼ ଷ୍ଟାର୍ଟ ହେଲାଣି। କିଛି ସମୟ ନେବ, କିଛି ସମୟ ପରେ ଡାଉନଲୋଡ଼ ହେଇଯିବ।
ତ ଫ୍ରେଣ୍ଡସ୍, ଆମେ ଯେଉଁ କାଇନ୍ ମାଷ୍ଟର ପ୍ରୋ ଭର୍ଜନଟା ଯେଉଁ ଡାଉନଲୋଡ଼ ଅଲରେଡ଼ି ହେଇଗଲା, ତାକୁ ଆମେ ଇନଷ୍ଟଲ୍ କରିବା। ତ ଏଠି ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ଯେଉଁ ଇନଷ୍ଟଲ୍ ଆସିବ, ଇନଷ୍ଟଲ୍ରେ କ୍ଲିକ୍ କରିବା। ତ ଫ୍ରେଣ୍ଡସ୍, କିଛି ସମୟ ନେବ। କିଛି ସମୟ ନେଲା ପରେ ଇନଷ୍ଟଲ୍ ହେଇଯିବ। ହଁ, ଅଲରେଡ଼ି ଇନଷ୍ଟଲ୍ ହେଇଗଲା। ତାପରେ ଡନ୍ କରିବା। ଡନ୍ କଲା ପରେ ଆମେ ହୋମ୍ ପେଜ୍କୁ ପଳାଇଯିବା। ହୋମ୍ ପେଜ୍କୁ ଗଲା ପରେ ଏଠି ଅଲରେଡ଼ି ଦେଖନ୍ତୁ, କାଇନ୍ ମାଷ୍ଟର ପ୍ରୋ ଲୋଡ଼୍ ହେଇସାରିଛି। ଏଠି ଆମେ କ୍ଲିକ୍ କରିବା।
ତ ଫ୍ରେଣ୍ଡସ୍, ଆପ୍ଲିକେସନଟା ଓପନ୍ ହେଲା ପରେ ଏଠି ଦେଖିବା ୱାଟରମାର୍କ ଆସୁଛି କି ନାହିଁ। ତ ଦେଖନ୍ତୁ, ଓପନ୍ ହେଇଗଲା। ଓପନ୍ ହେଲା ପରେ ଦେଖନ୍ତୁ, କର୍ଣ୍ଣରେ, ରାଇଟ୍ କର୍ଣ୍ଣରରେ ଏଠି ୱାଟରମାର୍କ ଏକା ଦେଖାଯାଏ। ତ ଦେଖନ୍ତୁ, ଏଠି ୱାଟରମାର୍କ ବିଲକୁଲ ନାହିଁ। ତ ମୁଁ ଯେଉଁ ପ୍ରୋସେସ୍ରେ ଆପଣମାନଙ୍କୁ ବତେଇଲି, ସେ ପ୍ରୋସେସ୍ରେ ଆପଣମାନେ ଡାଉନଲୋଡ଼ କରନ୍ତୁ, ଲାଟେଷ୍ଟ ଭର୍ସନ୍ ଡାଉନଲୋଡ଼ କରନ୍ତୁ। ଯଦି ଆପଣଙ୍କର ମୋବାଇଲଟା ଲାଟେଷ୍ଟ ଭର୍ସନ୍ ହେଇଥିବ ତ ସପୋର୍ଟ କରିବ। ମେ ବି ଟିକେ ଅଧିକା ପୁରୁଣା ଯଦି ଭର୍ସନ୍ ହେଇଥିବ, ସପୋର୍ଟ କରିବନି। ତ ଆପଣମାନେ ଡାଉନଲୋଡ଼ କରନ୍ତୁ, ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଏତିକିରେ ଭିଡ଼ିଓଟି ଶେଷ କରୁଛି। ନେକ୍ସଟ ଏପିସୋଡ଼ରେ ପୁଣି ଦେଖା ହେବା। ଜୟ ହିନ୍ଦ, ଜୟ ଭାରତ।